ଚାରିଛକଠାରେ ଗୋପବନ୍ଧୁଙ୍କ ବାର୍ଷିକ ଜନ୍ମ ଜୟନ୍ତୀ ପାଳନ। ପୁରୀ ଜିଲ୍ଲା ଚାରିଛକଠାରେ ଥିବା ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ ବାର୍ଷିକ ଜନ୍ମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାଶ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମଞ୍ଚରେ ଗୋପବନ୍ଧୁଙ୍କ ଜୀବନୀ ଉପରେ ପ୍ରତିଭାଷଣରେ କହିଥିଲେ। ସକାଳ ସମୟରୁ ଗୋପବନ୍ଧୁଙ୍କୁ ସ୍ନାନ କରି ନୀତି ନିୟମ ଅନୁସାରେ ହୋମ କରି ପୂଜା କରାଯାଇଥିଲା। ପରେ ଚାରିଛକ ଗଣେଶ ମଣ୍ଡପରେ ନିମନ୍ତ୍ରିତ ଅତିଥି ଭାବେ କବିତା ମାଧ୍ୟମରେ ଗୋପବନ୍ଧୁଙ୍କ କାର୍ଯ୍ୟକଳାପ ଓ ଜୀବନୀ ଉପରେ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପବନ୍ଧୁଙ୍କ ଟ୍ରଷ୍ଟ ବା ମହର୍ଷି ମାୟାଧର କମିଟିର ସଭାପତି ଲକ୍ଷ୍ମୀଧର ନାୟକ, ସନାତନ ପାତ୍ରଙ୍କ ନେତୃତ୍ୱରେ ଆୟୋଜନ କାର୍ଯ୍ୟକ୍ରମରେ ଡକ୍ଟର କେଦାରନାଥ ସାହୁ, ପ୍ରଫେସର ଗୋପୀନାଥ କରଙ୍କ, ପୂର୍ଣ୍ଣଚନ୍ଦ୍ର ଓଝା, IRS Chandrakant Dalai, Jayanta Kumar Sethi, Krishnachandra Swain, ବଜାର ସଭାପତି ମହେନ୍ଦ୍ର କୁମାର ନାୟକ, କାହ୍ନୁଚରଣ ବେହେରା, ଅଭିମନ୍ୟୁ ପଣ୍ଡା, କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହି ଜନ୍ମ ଜୟନ୍ତୀ ପୂଜା ଉତ୍ସବ ଓ କବିତା ପାଠ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।